ମଧ୍ୟପ୍ରାଚ୍ୟରୁ ହଟିଲା ଯୁଦ୍ଧର କଳା ବାଦଲ। ଥମିଲା ଇରାନ ଇସ୍ରାଏଲ ଯୁଦ୍ଧ। ଶାନ୍ତିର ନିଶ୍ୱାସ ନେଲା ସାରା ବିଶ୍ୱ। 12 ଦିନର ଯୁଦ୍ଧରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମାତ୍ର କିଛି ଘଣ୍ଟା ପୂର୍ବରୁ ମହାଯୁଦ୍ଧ ଆଡ଼କୁ ମୁହାଁଇଥିବା ଇରାନ ଇସ୍ରାଏଲ ଯୁଦ୍ଧରେ ବିରାମ ଆଣିଛି ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା। ଆଜି ଭାରତୀୟ ସମୟ ଭୋର 3ଟା ବେଳେ ଇରାନ ଇସ୍ରାଏଲ ଯୁଦ୍ଧରେ ବିରତି ଘୋଷଣା କରିଛନ୍ତି ଟ୍ରମ୍ପ। ସାମାଜିକ ଗଣମାଧ୍ୟମରେ ଏନେଇ ପୋଷ୍ଟ କରିବା ସହ 6 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧ ବିରତି ଲାଗୁ ପାଇଁ ଟ୍ରମ୍ପ ଆହ୍ୱାନ ଦେଇଥିଲେ। ମାତ୍ର କିଛି ଘଣ୍ଟାର ବ୍ୟବଧାନରେ ବଦଳି ଯାଇଛି ଯୁଦ୍ଧର ଘଟଣାକ୍ରମ। ଗତକାଲି ରାତିରେ କତାରରେ ଥିବା ଆମେରିକା ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା ଇରାନ। ଆମେରିକା ସାମରିକ ଘାଟି ଉପରେ ପ୍ରାୟ 19ଟି ବ୍ୟାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଥିଲା ଇରାନ। ଇରାନର ଆକ୍ରମଣ ପରେ ଆମେରିକା ପ୍ରତିଶୋଧ ପରାୟଣ ହୋଇଉଠିବ ବୋଲି ଆଶଙ୍କା ସୃଷ୍ଟି ହୋଇଥିଲା। କତାର, କୁଏତ, ସଂଯୁକ୍ତ ଆରବ ଏମିରେଟ୍ସ ଭଳି ଦେଶ ନିଜ ଦେଶର ଆକାଶ ସୀମା ଅସ୍ଥାୟୀ ଭାବେ ବନ୍ଦ କରି ସମ୍ଭାବ୍ୟ ଆକ୍ରମଣର ସାମ୍ନା କରିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ହେଲେ ସବୁକିଛି ବଦଳାଇ ଦେଇଛି ଟ୍ରମ୍ପଙ୍କ ନିଷ୍ପତ୍ତି। ଜୁନ୍ 12 ତାରିଖରେ ଅଚାନକ ଇରାନ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଅପରେସନ ରାଇଜିଂ ଲାୟନ ଆରମ୍ଭ କରି ଇରାନର ସାମରିକ ଭିତ୍ତିଭୂମି ସହ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରିଥିଲା ଇସ୍ରାଏଲୀ ସେନା। ତେହରାନ ଓ ଏହାର ଆଖପାଖ ଅଞ୍ଚଳକୁ ଟାର୍ଗେଟ କରିବା ସହ ଇରାନ ରିଭଲ୍ୟୁସନାରୀ ଗାର୍ଡର ବରିଷ୍ଠ କମାଣ୍ଡରଙ୍କୁ ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା ଇରାନ। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟପ୍ରାଚ୍ୟକୁ ଅଶାନ୍ତ କରିଦେଇଥିଲା। ଏହି ଯୁଦ୍ଧର ସିଧାସଳଖ ପ୍ରଭାବ ବିଶ୍ୱ ତୈଳ ବଜାର ଉପରେ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଥିଲା। ଏହା ସହିତ ଯୁଦ୍ଧ ବିଭିନ୍ନ ଦେଶର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିବା ଆରମ୍ଭ କରିଥିଲା। ସେପଟେ ଇରାନ ଉପରେ ଆମେରିକାର ଆକ୍ରମଣ ପରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିବାକୁ ଇରାନ ସଂସଦରେ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଥିଲେ ରପ୍ତାନୀ ଆମଦାନୀ ସହିତ ତୈଳ ସଙ୍କଟ ସୃଷ୍ଟି ହୋଇଥାନ୍ତା। Bureau report, Kalinga TV.